Hello everyone, welcome back to Odisha Primary School. ଆମେ କରିବା ଆଜି କ୍ଲାସ୍ 9 ସମେଟିଭ୍ ଆସେସମେଣ୍ଟ 2ରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତାର ଆଜି ଆମେ ଆଉ ଗୋଟେ ସେଟ୍ର ପାର୍ଟ 2 ଦେଖିବା। ମ୍ୟାଥମେଟିକ୍ସ ଚାପ୍ଟର ରହିଛି, 26 ନମ୍ବର ଠାରୁ ଆମେ ଦେଖିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ 25 ନମ୍ବର ଠାରୁ ଯାଏଁ କରିଥିଲେ। ଯଦି ତୁମେମାନେ ଦେଖିନଥିବ, ତ ଡେସ୍କ୍ରିପସନ୍ ବକ୍ସରେ ତା ଲିଙ୍କ୍ ଦିଆଯିବ, ତାକୁ ଯାଇକି ଦେଖ। ଆଉ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ମ୍ୟାଥ୍ର ଯେତିକି ବି ରହିଛି, ତାକୁ ବି ଯାଇକି ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବ। ତ ଦେଖ, ଆଜି ଆମେ କରିବା 26 ନମ୍ବର ପାଖରୁ। 26 ପାଖରୁ ମେନଲି ଜୋମେଟ୍ରିର ପାର୍ଟ ରହିଛି, ତ ସେଇ ବିଷୟରେ ଆଜି ଆମେ ଦେଖିବା। ଦେଖ, 26 ନମ୍ବରରେ କ'ଣ ରହିଛି? ଗୋଟିଏ କୋଣର ଦୁଇ ବାହୁ ଅନ୍ୟ ଏକ କୋଣର ଦୁଇ ବାହୁ ସହ ସମାନ୍ତର ହେଲେ କୋଣଦ୍ୱୟର ପରିମାଣର ସମଷ୍ଟି କେତେ ହେବ? ତ ସେ କ'ଣ କହୁଛି ନା, ଗୋଟିଏ କୋଣର କେତେଟା ବାହୁ ଥାଏ? ଦୁଇଟା ବାହୁ ଥାଏ। ଦୁଇଟା ବାହୁ ମିଶିଲେ ହିଁ ଗୋଟିଏ କୋଣ ହେବ। ତ ତାର କ'ଣ କହୁଛି କ'ଣ, ଆଉ ଗୋଟେ କୋଣ ଅନ୍ୟ ଏକ କୋଣର ଦୁଇ ବାହୁ ସହ ଯଦି ସମାନ୍ତର ହେଲା, ଆଉ ଗୋଟେ କୋଣ ଯଦି ରହିବ, ତାହେଲେ ତା ସହିତ ଯଦି ସେ ସମାନ୍ତର ହେଉଛି, ତାହେଲେ ସେ କୋଣ କେତେ ସୃଷ୍ଟି କରିବ? ମାନେ ଦୁଇଟା କୋଣର ପରିମାଣର ସମଷ୍ଟି କେତେ ହେଇଯିବ ନା 180 ଡିଗ୍ରୀ ହେଇଯିବ। 26 ନମ୍ବରର ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ହେଉଛି 27 ନମ୍ବର। ପାର୍ଶ୍ୱସ୍ଥ ଚିତ୍ରରେ ଏକ୍ସର ପରିମାଣ ନିର୍ଣ୍ଣୟ କର। ଏକ୍ସର ପରିମାଣ ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କରିବାକୁ? ଆମେ ଜାଣିଛେ ତ୍ରିଭୁଜ ତିନିଟା କୋଣର ପରିମାଣ କେତେ? 180 ଡିଗ୍ରୀ। ଏଠି ତିନିଟା କୋଣ ଦେଇଛି, ତାହେଲେ ଆମେ ଟୋଟାଲକୁ ମିଶାଇ ଦେବା। ମିଶାଇ ଦେଲେ ଏକ୍ସର ଭ୍ୟାଲୁ କେତେ ବାହାରିବ? ଏକ୍ସର ଭ୍ୟାଲୁ ବାହାରିବ ହେଉଛି ସି ନମ୍ବର, ମାନେ 45 ଡିଗ୍ରୀ ବାହାରିବ। 27 ନମ୍ବର ହେଉଛି ସି ଅପସନ୍। ନେକ୍ସଟ ଦେଖ 28 ନମ୍ବର। ତ୍ରିଭୁଜ ଏବିସିରେ AB ସମାନ AC ହେଲେ କେଉଁ ଶୀର୍ଷ ବିନ୍ଦୁଠାରୁ ଥିବା ବହିସ୍ଥ କୋଣଦ୍ୱୟ ସର୍ବସମ ହେବ? ABC ତ୍ରିଭୁଜରେ, ମାନେ ଏଟା କ'ଣ କହୁଛି? ସମଦ୍ୱିବାହୁ ତ୍ରିଭୁଜ କଥା କହିଛି। ABC ତ୍ରିଭୁଜରେ AB ସମାନ AC ଦେଇଛି, ହେଲେ କେଉଁ ଶୀର୍ଷ ବିନ୍ଦୁଠାରୁ ଥିବା ବହିସ୍ଥ କୋଣଦ୍ୱୟ ମଧ୍ୟ ସର୍ବସମ ହେବ? ତ କେଉଁ ଶୀର୍ଷ ବିନ୍ଦୁଠାରୁ ହେବ? 28 ନମ୍ବର ବି ଅପସନ୍। ବି ଆଉ ସି ନମ୍ବରରେ ଯେଉଁ ଶୀର୍ଷ ବିନ୍ଦୁ ରହିଛି, ବି ମାନେ ବିରେ ଆଉ ସିରେ ବହିସ୍ଥ କୋଣଦ୍ୱୟର ସର୍ବସମ ହେବ। ତାହେଲେ ବି ଓ ସି ହେବ। 28 ନମ୍ବର ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 29 ନମ୍ବର। 29 ନମ୍ବର କ'ଣ ରହିଛି? ABC ତ୍ରିଭୁଜରେ ବି ଓ ସି ବିନ୍ଦୁଠାରୁ ଥିବା ବହିସ୍ଥ କୋଣଦ୍ୱୟ ଯଥାକ୍ରମେ, ଯଦି ଆମେ ABC ତ୍ରିଭୁଜ ଅଙ୍କନ କରିବା, ତାହେଲେ ABC ହେଲା, ତ ବି ଓ ସି ବିନ୍ଦୁଠାରେ ଥିବା ବହିସ୍ଥ, ଏଠି ଗୋଟେ ବହିସ୍ଥ ବାହାରିବ, ଏପଟେ ଗୋଟେ ବହିସ୍ଥ କୋଣ ବାହାରିବ। ବାହାରି ସାରିଲା ପରେ କ'ଣ କହୁଛି ନା, କୋଣଦ୍ୱୟ ଯଥାକ୍ରମେ କ'ଣ ହେଇଗଲା? CBD, ସରି, ଏପଟେ ବାହାରିବ CBD, ଆଉ ଗୋଟେ କ'ଣ କହୁଛି ନା, ଆଉ କ'ଣ BCE। BC ଯଦି, ତାହେଲେ CBD ଯଦି BC ଠାରୁ ବଡ଼ ହୁଏ, ତେବେ ନିମ୍ନଲିଖିତ ସମ୍ବନ୍ଧ କେଉଁଟା ଠିକ୍ ହେବ? ତ ଦେଖ, CBD ଯଦି AC ଠାରୁ, ମାନେ CBDଟା ବଡ଼ ହେବ BC ଠାରୁ, ମାନେ କ'ଣ ବିଟା ଆକ୍ଚୁଆଲି ବଡ଼ ହେବ କାହାଠାରୁ? କ'ଣ ସି ଠାରୁ। ମେନ୍ କଥା ହେଉଛି ସେଇଟା। ତାହେଲେ କ'ଣ ହେବ? ତେବେ ନିମ୍ନଲିଖିତ ସମ୍ବନ୍ଧ ମଧ୍ୟରୁ କେଉଁଟା ଠିକ୍ ହେଇଯିବ ନା, AB ବି ବଡ଼ ହେଇଯିବ AC ଠାରୁ। ତ AB greater than AC ହେଇଯିବ। 29 ନମ୍ବର ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 30 ନମ୍ବର। 30 ନମ୍ବର କ'ଣ ହେଇଛି? ଗୋଟିଏ ସୁଷମ ବହୁଭୁଜର ବାହୁ ସଂଖ୍ୟା ଏନ୍ ଦେଇଛି। ବାହୁ ସଂଖ୍ୟା ଦେଇଥିଲେ ଆମେ କ'ଣ କରିବା? ପୁଣି ପଚାରୁଛି କ'ଣ? ଅନ୍ତସ୍ଥ କୋଣର ପରିମାଣ। ଅନ୍ତସ୍ଥ କୋଣ କରିବା ପାଇଁ ଆମେ କ'ଣ କରିବା? 2n minus 4 by n into 90 degree। Direct ସୂତ୍ର ପକାଇବା। ଏନ୍ର ଭ୍ୟାଲୁ ବାହାରିଯିବ କେତେ? ଏନ୍ର ଭ୍ୟାଲୁ ବାହାରିବ ହେଉଛି 140 ଡିଗ୍ରୀ। ଏଇଟା କାଲକୁଲେସନ୍ କରିକି ବି ଦେଖିପାରିବ। ନେକ୍ସଟ ଦେଖ 31 ନମ୍ବର। 31 ନମ୍ବର କ'ଣ ଦେଇଛି? ABCD ଚତୁର୍ଭୁଜରେ AD ସମାନ BC ସମାନ 3 ସେଣ୍ଟିମିଟର। ଦୁଇଟା ସାରା ବାହୁ ଦେଇଛି ସମାନ। AD ହେଉଛି 8 ସେଣ୍ଟିମିଟର। AB ଉପରେ E ଓ F ଦୁଇଟି ବିନ୍ଦୁ, ଯେପରି AEF ଏବଂ EF 2 centimetre, BCF, BFC, AED, ADE ସବୁ 45 ଡିଗ୍ରୀ ହେବ। ସବୁ କ'ଣ 45 ଡିଗ୍ରୀ ହେଲେ ABCD ଏକ ଡ୍ୟାସ୍ ଚିତ୍ର ହେବ। ତ ଦେଖ, ଏଇଟା ଗୋଟେ ପ୍ରମାଣ କର ଗୋଟେ, ମାନେ ଏଇଟା ବହୁତ ଲେଙ୍ଗଦି କ୍ୱେଶ୍ଚନଟା, ଠିକ୍ ଅଛି। ତାକୁ ବି ତୁମମାନଙ୍କୁ ମଲ୍ଟିପୁଲରେ କରିବାର ଅଛି। ତ କିଭଳି ସର୍ଟରେ କରିବ? ତ ଦେଖ, ଯେହେତୁ ଏଇଟା କ'ଣ କହିଛି ନା, ଦୁଇଟା ବାହୁ ଏଠି ଦୁଇଟା, ମାନେ AD ଆଉ BC, ଯଦି ତୁମେମାନେ ABCD ଗୋଟେ ଚତୁର୍ଭୁଜ ଅଙ୍କନ କରିବ, ABCD, ସିଏ କହୁଛି ଯେ AD ଆଉ BC ଏଠି ସମାନ୍ତର ହେଇଗଲାଣି, ମାନେ ସମାନ ହେଇଗଲା, ଠିକ୍ ଅଛି। 3 ସେଣ୍ଟିମିଟର ଦେଇଦେଇଛି ଅଲରେଡ଼ି। ପୁଣି ଆଉ ଗୋଟେ ଭ୍ୟାଲୁ ଦେଇଛି ଆମକୁ କ'ଣ? AB ଦେଇଦେଇଛି 8, ଠିକ୍ ଅଛି। ଆଉ କ'ଣ ଭ୍ୟାଲୁ ଦେଇଛି? AEF। ପୁଣି AB ଉପରେ ଆକ୍ଚୁଆଲି ଗୋଟେ କ'ଣ ଅଛି ନା ବିନ୍ଦୁ ଅଛି। କେଉଁ ବିନ୍ଦୁ ଅଛି? ଇ ଆଉ ଏଫ୍ ଦୁଇଟା ବିନ୍ଦୁ ଅଛି, ଠିକ୍ ଅଛି। ଏ ଇ ଏ ବି ଭିତରେ ଦୁଇଟା ଇ ଏଫ୍ ବିନ୍ଦୁ ରହିଛି। AEF, EFର ଭ୍ୟାଲୁ ଦେଇଛି କେତେ? 2 ସେଣ୍ଟିମିଟର।
BCF। ତାହେଲେ ଦେଖ, ଏଠି ଦୁଇଟା ବାହୁ ଯେହେତୁ ସମାନ ଅଛି, ଏଠି ତୁମେ ଆଇଡ଼ିଆ ଲଗେଇବ ଯେ ମାନେ ବିପରୀତ ବାହୁ ସମାନ ଅଛି, ଏପଟ ବାହୁଟା ଅଟୋମେଟିକ୍ ସମାନ ହେବ। କାହିଁକି ଏଇଟା ସମାନ ହେବ? ଯଦି ଆମେ ଗୋଟେ କର୍ଣ୍ଣ ଅଙ୍କନ କରିବା, କର୍ଣ୍ଣରେ ଯଦି ଆମେ ଅଙ୍କନ କଲେ, ଏଠି ଗୋଟେ କୋଣ ଦେଇଛି 45 ଡିଗ୍ରୀ, ତାହେଲେ ଆଉ ଦୁଇଟା କୋଣ ବାହାରିଯିବ କ'ଣ? 90 ଡିଗ୍ରୀ ହେଲା। ଏଇଠି 90 ହେଇଗଲା। 90 ଯେହେତୁ ହେଇଗଲା, ତାହେଲେ ଆମେ କ'ଣ ଜାଣିଲେ? ଦୁଇଟା କୋଣ 90 ହେଲା ମାନେ ଏପଟଟା ବି 90 ହେବା କଥା। ହେବ ନାହିଁ କିନ୍ତୁ ସିଏ କ'ଣ କହିଛି ନା ଦୁଇଟା ମାନେ ଚାରିଟା କୋଣ ଦେଇଛି ଆକ୍ଚୁଆଲି 45 ଡିଗ୍ରୀ। ତାହେଲେ ଏଇଟା କ'ଣ ହେଇଯିବ ନା ଏଇଟା ହେଇଯିବ ହେଉଛି ଆୟତ ଚିତ୍ର ଅଙ୍କନ ହେଇଯିବ। ଆୟତ ଚିତ୍ର ଅଙ୍କନ ହେଲେ ଯାଇକି ହିଁ ସମ୍ଭବ ହେବ, କାହିଁକିନା ଦୁଇଟା ବିପରୀତ ବାହୁ ସମାନ ହେବ, ଏପଟ ସାଇଡ଼ଟା ବି ଏଇଠି ହେଇଯିବ ଅଟୋମେଟିକ୍। ତାହେଲେ 31 ନମ୍ବର ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଆୟତ ଚିତ୍ର। ନେକ୍ସଟ ଦେଖ 32 ନମ୍ବର। ABC ତ୍ରିଭୁଜରେ AB, BC ଓ AC ବାହୁତ୍ରୟର ମଧ୍ୟବିନ୍ଦୁ ଯଥାକ୍ରମେ XYZ। ତ ABC ତ୍ରିଭୁଜ ଯଦି ଆମେ ଅଙ୍କନ କରିବା, ତାର ମଧ୍ୟବିନ୍ଦୁ ହେଉଛି XYZ, XYZ। ତାହେଲେ ସିଏ ପଚାରୁଛି ଯେ XYZର କ୍ଷେତ୍ରଫଳ କେତେ ପଚାରୁଛି। ତ ଦେଖ, ଏଠି ଯେହେତୁ ଆମେ ମଧ୍ୟବିନ୍ଦୁକୁ ଯୋଗ କଲେ, ଏଠି ଚାରିଟା ଆକ୍ଚୁଆଲି ତ୍ରିଭୁଜ ଅଙ୍କନ ହେଇଗଲା। ଚାରିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ଦେଇଛି? 60 ଦେଇଛି, ମାନେ ଭିତରଟା ହିଁ ଯିବ। ତାହେଲେ ଯଦି ଗୋଟେ କଥା ପଚାରିଛି, ତାହେଲେ ଆମେ ବାଇ କରିବା, ବାଇ 4 କରିବା, କାହିଁକିନା ଯେହେତୁ ଏଠି ଚାରିଟା ତ୍ରିଭୁଜ ଅଙ୍କନ ହେଇଛି। ଗୋଟେ ତ୍ରିଭୁଜ ପଚାରିଲା ମାନେ ଆମକୁ ବାଇ 4 କରିବାର ଅଛି। ବାଇ 4 କଲେ କେତେ ହେଇଯିବ? 15 ଚଉ 60। 32 ନମ୍ବର ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 33 ନମ୍ବର। ଗୋଟିଏ ରମ୍ବସର କର୍ଣ୍ଣଦ୍ୱୟ ଦେଇଛି 16 ସେଣ୍ଟିମିଟର, 12 ସେଣ୍ଟିମିଟର। ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜର କ୍ଷେତ୍ରଫଳ କଥା ପଚାରିଛି। ଏଇଟା ତ ମାନେ ଏଇଟା କ'ଣ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଆମେ କ'ଣ ବାହୁ ବାହାର କରିପାରିବା, ବାହୁର ସୂତ୍ର ଆମେ ଜାଣିଛେ। ତାପରେ ଆମେ କ'ଣ କରିପାରିବା? ତାର କ୍ଷେତ୍ରଫଳ ବି ବାହାର କରିପାରିବା। କ୍ଷେତ୍ରଫଳ ବାହାର କରିକି ଆମେ କ'ଣ କରିବା? ଭିତରଟାରୁ ବିୟୋଗ କରିଦେବା, ଆଉ ବାହାରଟାରୁ ଭିତରକୁ ବିୟୋଗ କରିବା, ଯାହାଫଳରେ କ'ଣ ବାହାରିବ? ମଝିର କ୍ଷେତ୍ରଫଳଟା ବାହାରିଯିବ। ତ 33 ନମ୍ବର କ'ଣ ହେଇଯିବ? ଏଇଟା ବି ଅପସନ୍। ଏଇଟା କାଲକୁଲେସନ୍ କରିକି ଦେଖିବ, ଏଇଟା 48 ବାହାରିବ। ଠିକ୍ ଅଛି। ନେକ୍ସଟ ଦେଖ 34 ନମ୍ବର। ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି 25√3 ବର୍ଗ ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ ସେଣ୍ଟିମିଟର ହେବ? ତ ଆମେ କ'ଣ ଜାଣିଛେ? ଏହାର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯେଉଁ ଦେଇଛି 25√3, 25√3 ଦେଇଛି, ତାର ସୂତ୍ର କ'ଣ ଜାଣିଛେ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଠିକ୍ ଅଛି, ଉଚ୍ଚତାର ସ୍କୋୟାର। ତ ଯେହେତୁ ଆମକୁ ଏଠି ଦେଇନାହିଁ ଉଚ୍ଚତା, ତାହେଲେ ଆମକୁ ଉଚ୍ଚତା ବାହାର କରିବାକୁ ଦେଇଛି। ତାହେଲେ ଏଚ୍ର ଭ୍ୟାଲୁ କେତେ ବାହାରିବ? କାଟି କୁଟାକି ଏଚ୍ର ଭ୍ୟାଲୁ ବାହାରିବ 5√3 ସେଣ୍ଟିମିଟର ବା 34 ନମ୍ବର ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 35 ନମ୍ବର। 35 ନମ୍ବର କ'ଣ ଦେଇଛି? ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ଏହାର ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ତ ଦେଖ, ଆମକୁ କ'ଣ ଦେଇଛି? ସମକୋଣୀ ସମଦ୍ୱିବାହୁ। ତାହେଲେ ଆମେ ଚିତ୍ରଟା କିଭଳି ଭାବରେ ଅଙ୍କନ କରିବା? ଚିତ୍ରଟା ଆମେ ଏଭଳି ଭାବରେ ଅଙ୍କନ କରିପାରିବା। ପୁଣି ସେ କହୁଛି ଯେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର ଦେଇଦେଇଛି। ତାହେଲେ ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା, କାହିଁକି ନା ଆମକୁ AB ଆଉ BCର ଭ୍ୟାଲୁ ଜଣାଅଛି। ଯଦି ଆମେ ଏଇଟା ABC ନାମ ଦେବା, ତାହେଲେ AB ଆଉ BCର ଭ୍ୟାଲୁ ଆମକୁ କେତେ? 4 ଦେଇଦେଲା, 4 ସେଣ୍ଟିମିଟର। ତାହେଲେ ଆମେ କ'ଣ କରିବା? ବାହୁ ଗୁଣନ ବାହୁର ସ୍କୋୟାର କରିଦେବା। ତାହେଲେ 1/2 ଇଣ୍ଟୁ 4 ଗୁଣନ 4 ଗୁଣନ ଦୁଇଟା 4, ତାହେଲେ କେତେ ହେଇଯିବ? ଏଇଟା 8 ବର୍ଗ ସେଣ୍ଟିମିଟର ହେଇଗଲା। କିନ୍ତୁ ସିଏ ଆମକୁ କ'ଣ ପଚାରୁଛି ଯେ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ପଚାରୁଛି। ଠିକ୍ ଅଛି, କର୍ଣ୍ଣରୁ ଯଦି ଗୋଟେ ଲମ୍ବ ଅଙ୍କନ କରିବା, ତାହେଲେ କେତେ ତାର ଦୈର୍ଘ୍ୟ ପଚାରୁଛି। ତାହେଲେ ଆମେ କ'ଣ କରିବା ଏବେ? ବିଡ଼ିର ଦୈର୍ଘ୍ୟ ଆମେ ନେଇନେବା, ଏକ୍ସ ନେଇନେବା। ୟାକୁ ଆର୍ ଆମକୁ ଏକ୍ସ ଦେଇଛି। ଠିକ୍ ଅଛି, ଏକ୍ସ ଯେହେତୁ ଦେଇଛି, ତାହେଲେ ଆମେ କ'ଣ କରିପାରିବା ନା ଏସି କର୍ଣ୍ଣର ଦୈର୍ଘ୍ୟ ବାହାର କରିଦେବା। ଏସି କର୍ଣ୍ଣର ଦୈର୍ଘ୍ୟ କେତେ ହେଇଯିବ? ସମାନ ବାହୁର ଦୈର୍ଘ୍ୟ ଗୁଣନ √2। ତାହେଲେ ସମାନ ବାହୁ ଯେହେତୁ 4 ଦେଇଛି, ତାହେଲେ ଏସି କର୍ଣ୍ଣର ଦୈର୍ଘ୍ୟ ଆମକୁ ମିଳିଲା 4√2। ସବୁକିଛି ମିଳିଗଲା। ଏବେ ଆମେ କ'ଣ କରିବା? ଭୂମିରୁ ଦୈର୍ଘ୍ୟ ମାନେ ABC ତ୍ରିଭୁଜର କ୍ଷେତ୍ରଫଳ ସମାନ କ'ଣ ଅଛି ନା କ୍ଷେତ୍ରଫଳ ସମାନ ହେଉଛି ହାଫ୍ ଗୁଣନ କେତେ ହେଇଯିବ? ଏସି ଗୁଣନ BD ହେଇଯିବ। କାହିଁକି ଏସି ଗୁଣନ BD ହେଲା? ଆମେ ଜାଣିଛେ ଯେ କର୍ଣ୍ଣ ଗୁଣନ ଲମ୍ବର ଦୈର୍ଘ୍ୟ ହେଇଯିବ। ତାହେଲେ AC into BD ହେଲା, ଏଇଟା DBD। ତାହେଲେ ଆମକୁ ମିଳିଗଲା କେତେ? ଆମେ ଆଗରୁ କ୍ଷେତ୍ରଫଳ ପାଇଥିଲେ କେତେ? କ୍ଷେତ୍ରଫଳ ଆମକୁ ମିଳିଯାଇଥିଲା ଏଠି 8 ମିଳିଥିଲା। 8 is equal to ତାହେଲେ 2√2 x is equal to 8। ତାହେଲେ ଏକ୍ସର ଭ୍ୟାଲୁ ଆମକୁ କେତେ ମିଳିଲା? 2√2। ଠିକ୍ ଅଛି, ଏକ୍ସର ଭ୍ୟାଲୁ ଆମକୁ 2√2 ମିଳିଲା। ତାହେଲେ 35 ନମ୍ବର ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି 2√2 ବାହାରିବ। ନେକ୍ସଟ ଦେଖ 36 ନମ୍ବର। 36 ନମ୍ବରରେ କ'ଣ ଦେଇଛି? ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 7.5 ମିଟର ହେଲେ ଏହି ବାହୁ ପ୍ରତି କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 0.8 ମିଟର ହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ? ୟାର ଦେଖ, ଡାଇରେକ୍ଟ ସୂତ୍ର ପଡ଼ିବ। ଡାଇରେକ୍ଟ ସୂତ୍ର ପଡ଼ିଲେ କ'ଣ ହେବ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛେ ନା 2 ଗୁଣନ ଭୂମିର ଦୈର୍ଘ୍ୟ। ଭୂମିର ଦୈର୍ଘ୍ୟ ଦେଇଛି 7.5 ଗୁଣନ କ'ଣ ଦେଇଛି ନା ଆଉ ଗୋଟେ ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଉଛି 0.8। ତ 7.5 ଇଣ୍ଟୁ 0.8 ଗୁଣନ କେତେ ହେବ? 6 ହେବ। 6 ଇଣ୍ଟୁ 2 ସମାନ 12। 36 ନମ୍ବର ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ 37 ନମ୍ବର। ଗୋଟିଏ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 40 ମିଟର। ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 64 ମିଟର ହେଲେ ରମ୍ବସର କ୍ଷେତ୍ରଫଳ କେତେ ବର୍ଗ ମିଟର ହେବ, ବର୍ଗ ସେଣ୍ଟିମିଟର ହେବ? ତ ଦେଖ, ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି ମାନେ 40 is equal to ଆମେ କ'ଣ ଜାଣିଛେ ଯେ ବାହୁର ଦୈର୍ଘ୍ୟ ଦେଇଥିଲେ ଆମେ କର୍ଣ୍ଣର ଦୈର୍ଘ୍ୟ, ଦୁଇଟି କର୍ଣ୍ଣର ଦୈର୍ଘ୍ୟ ବାଇ 2ର whole square plus root over କରିଦେଲେ ଆମକୁ ବାହୁର ଦୈର୍ଘ୍ୟ ମିଳେ। ତ ଯେହେତୁ ବାହୁର ଦୈର୍ଘ୍ୟ ଦେଇଛି ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ତାହେଲେ ଆମେ ଆଉ ଗୋଟେ କର୍ଣ୍ଣକୁ ଏକ୍ସ ନେଇନେବା। 64 ବାଇ 2ର whole square plus x by 2ର whole ସ୍କୋୟାରର root over ହେଇଗଲା। ଯଦି ଆମେ କାଲକୁଲେସନ୍ କରିବା, ଏକ୍ସର ଭ୍ୟାଲୁ ଆମକୁ ଗୋଟେ ମିଳିବ। ଏକ୍ସର ଭ୍ୟାଲୁ ଯଦି ଏଟାକୁ ଆମେ କାଲକୁଲେସନ୍ କରିବା, ଏକ୍ସର ଭ୍ୟାଲୁ ଗୋଟେ ମିଳିବ। ଏକ୍ସର ଭ୍ୟାଲୁ ଯେଉଁ ମିଳିଲା, ସେଇଟା ହେଉଛି ଆଉ ଗୋଟେ କର୍ଣ୍ଣ। ତାହେଲେ ଆଉ ଗୋଟେ କର୍ଣ୍ଣ ମିଳିଗଲା, ଗୋଟେ କର୍ଣ୍ଣ ମିଳିଗଲା। ତାହେଲେ ଆମେ କ'ଣ ଜାଣିଛେ? କ୍ଷେତ୍ରଫଳ ସୂତ୍ର ରମ୍ବସର ହାଫ୍ ଗୁଣନ କର୍ଣ୍ଣ ଦ୍ୱୟର ଗୁଣଫଳ। ଯେଉଁ ଯେଉଁ କର୍ଣ୍ଣ ଦୁଇଟା ବାହାରିବ, ତାକୁ ଗୁଣନ କରିକି ତୁମମାନେ ଏଇଟା ଦେଖିବ, ଏଇଟା କାଲକୁଲେସନ୍ ବି ନିଜେ କରିବ। ତ କାଲକୁଲେସନ୍ କଲେ ଆନ୍ସର୍ଟା କେତେ ବାହାରିବ? ଆନ୍ସର୍ ବାହାରିବ ହେଉଛି 1536। ପୁଣି ଏଇଟା ବର୍ଗ ସେଣ୍ଟିମିଟର ଦେଇଛି, ସବୁଗୁଡ଼ା ମିଟର ଦେଇଛି। ସେଣ୍ଟିମିଟର କରିବା ପାଇଁ 1 ମିଟର ସମାନ 100 ସେଣ୍ଟିମିଟର, ତ ଇଣ୍ଟୁ 100 କରିଦେଲେ ଯେତେ ବାହାରିବ ସେଇଟା ହେଉଛି ଆନ୍ସର୍। କ'ଣ ବାହାରିବ? 1536 ବାହାରିବ। 37 ନମ୍ବର ଏ ଅପସନ୍। ନେକ୍ସଟ ଦେଖ 38 ନମ୍ବର। ଗୋଟିଏ ରମ୍ବସର କ୍ଷେତ୍ରଫଳ ହେଉଛି 144 ବର୍ଗ ସେଣ୍ଟିମିଟର ଏବଂ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 2 ଗୁଣ ହେଲେ ରମ୍ବସର ପରିସୀମା ପଚାରିଛି। ଠିକ୍ ଅଛି, ରମ୍ବସର ପରିସୀମା ପଛରେ କରିବା, ଆଗେ ଆମକୁ କର୍ଣ୍ଣ ଦରକାର, କର୍ଣ୍ଣ ଦୈର୍ଘ୍ୟ ବାହାର କରିବା ଦରକାର। କର୍ଣ୍ଣର ଦୈର୍ଘ୍ୟ ବାହାର କଲେ କ'ଣ ହେଇଯିବ? ଗୋଟେ କର୍ଣ୍ଣର ଦୈର୍ଘ୍ୟ ଅନ୍ୟର 2 ଗୁଣ, ମାନେ ଗୋଟେ ଯଦି ଏକ୍ସ ନେଇ ନିଆଯିବ, ଆଉ ଗୋଟେ ହେବ 2 ଏକ୍ସ। ତାହେଲେ ରମ୍ବସର କ୍ଷେତ୍ରଫଳ ଆମେ କେତେ ଜାଣିଛେ? ରମ୍ବସର କ୍ଷେତ୍ରଫଳ ଆମେ ଜାଣିଛେ 144। ତାହେଲେ 144 is equal to କେତେ ହେଇଯିବ? X half into x into 2 x, ମାନେ 2 ଏକ୍ସ ସ୍କୋୟାର। ତାହେଲେ 2 2 କଟିଗଲା, 144 ହେଉଛି ଏକ୍ସ ସ୍କୋୟାର। ତାହେଲେ ଏକ୍ସ ବାହାରିଗଲା କେତେ? ଏକ୍ସ ବାହାରିଲା ଆମର 12। 12ର ସ୍କୋୟାର ହେଉଛି 144। ତାହେଲେ ଗୋଟେ କର୍ଣ୍ଣ ହେଉଛି 12, ଆଉ ଗୋଟେ କର୍ଣ୍ଣ ହେଉଛି 24। ଠିକ୍ ଅଛି, ତାହେଲେ ଏଇଟା ହେଉଛି କର୍ଣ୍ଣ ବାହାରିଗଲା। କର୍ଣ୍ଣ ବାହାରି ସାରିଲା ପରେ ଆମେ ତ ତାହେଲେ ବାହୁ ବାହାର କରିପାରିବା। କର୍ଣ୍ଣ ବାହାରି ସାରିଲା ପରେ ଆମେ ବାହୁ କିଭଳି ଭାବେ ବାହାର କରିବା? ଏବେ ହିଁ କହିଲି ସୂତ୍ରଟା, ମାନେ ଦୁଇଟା କର୍ଣ୍ଣ ବାଇ 2ର whole square plus root over. ତାହେଲେ ଗୋଟେ 12 ଯଦି ବାହାରିଲା, 12 ବାଇ 2ର ହୋଲ୍ ସ୍କୋୟାର ପ୍ଲସ୍ ଆଉ ଗୋଟେ ବାହାରିଲା 24 ବାଇ 2ର ହୋଲ୍ ସ୍କୋୟାରର ରୁଟ୍ ଓଭର୍ କଲେ ଆମକୁ ବାହୁ ମିଳିଯିବ। ବାହୁ ମିଳିଲେ ହିଁ ଆମେ ତାର ପରିସୀମା ବାହାର କରିପାରିବା। ତାହେଲେ 6ର ସ୍କୋୟାର ପ୍ଲସ୍ 2 ବାଇ 24 ବାଇ 2 ହେଉଛି 12, 12ର ସ୍କୋୟାର। ତାହେଲେ 36 ପ୍ଲସ୍ 144ର ରୁଟ୍ ଓଭର୍ ଯେତେ ବାହାରିବ? 144 ପ୍ଲସ୍ 36 କେତେ ବାହାରିବ? 10, 180। 144 ପ୍ଲସ୍ 36 କରିକି ରୁଟ୍ ଓଭର୍ ବାହାର କରିବ। ଯେତିକି ବାହାରିବ ତା ସହିତ 4 ଇଣ୍ଟୁ କରିବ। 4 ଇଣ୍ଟୁ କଲେ କେତେ ବାହାରିଯିବ ଏଟାର? 38 ନମ୍ବର ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ହେଉଛି 24 ରୁଟ୍ 5 ହେବ। ଠିକ୍ ଅଛି, ଆର ପରିସୀମା ହେଉଛି 24 ରୁଟ୍ 5। ନେକ୍ସଟ ଦେଖ 39 ନମ୍ବର। ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 60 ସେଣ୍ଟିମିଟର ଏବଂ ଏହି କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ, ଏଠି ଦେଖିବା, ଲମ୍ବର ଦୈର୍ଘ୍ୟ 15 ସେଣ୍ଟିମିଟର, ଆଉ ଗୋଟେ କ'ଣ ଦେଇଛି 10 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ସେଣ୍ଟିମିଟର ହେବ? ତ ଚତୁର୍ଭୁଜର କ'ଣ ଦେଇଛି ନା ଗୋଟିଏ କର୍ଣ୍ଣ ଦେଇଦେଇଛି ନା କ'ଣ ଦେଇଛି ଏଟା ଦେଖିବା ଟିକେ। ଚତୁର୍ଭୁଜର କର୍ଣ୍ଣ ଦେଇଛି, ହଁ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଆଉ କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ତାର ଦେଇଛି ଦୈର୍ଘ୍ୟ ଦୁଇଟା ଦେଇଛି। ତାହେଲେ ଆମେ କିଭଳି ଭାବରେ ବାହାର କରିବା? ତାର ଆମେ ଡାଇରେକ୍ଟ ସୂତ୍ର କ'ଣ ଜାଣିଛେ? ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ କର୍ଣ୍ଣର ଦୈର୍ଘ୍ୟ ଆମକୁ ଦେଇଛି 60 ଗୁଣନ ଦୁଇଟା ଯେଉଁ ଦୈର୍ଘ୍ୟ ଦେଇଛି 15 ପ୍ଲସ୍ 10, ତାକୁ ଆମେ ମିଶାଇଦେବା। 15 ପ୍ଲସ୍ 10, ଏଇଟାକୁ ଯଦି ଆମେ କାଲକୁଲେସନ୍ କରିବା ତ ଆନ୍ସର୍ ବାହାରିଯିବ 750 ବର୍ଗ ସେଣ୍ଟିମିଟର ବାହାରିବ। ନେକ୍ସଟ ଦେଖ 40 ନମ୍ବର। ଗୋଟିଏ ଆୟତଖଣ୍ଡର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଅନୁପାତ ଦେଇଛି, ଆର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି, ହେଲେ ଦୈର୍ଘ୍ୟ କେତେ ସେଣ୍ଟିମିଟର? ତ ଦେଖ, ଆମେ କ'ଣ ଜାଣିଛେ? ଆୟତଘନର ସମଗ୍ର ପୃଷ୍ଠତଳର ସୂତ୍ର ହେଉଛି କ'ଣ? 2 ଗୁଣନ AB plus BC plus CA। ତାହେଲେ ଆମକୁ ଏ ଏଠି ଯେଉଁ ଅନୁପାତ ଦେଇଛି, ଆମେ ଏ ଧରିନେବା ହେଉଛି, ମାନେ ତାର ବାହୁର ଦୈର୍ଘ୍ୟ ଧର 5x, ଆଉ ଗୋଟେ ତାପରେ ତାର ପ୍ରସ୍ଥ ହେଉଛି 3x, ଆଉ ତାର ଉଚ୍ଚତା ହେଉଛି 2x। ତାପରେ ଯଦି ଆମେ ଆକୁ କାଲକୁଲେସନ୍ କରିବା ହେବ, ତାହେଲେ ଏ ବି ହେବ 5 3 15 ପ୍ଲସ୍ ଆଉ ଗୋଟେ ହେଇଯିବ କେତେ? 6, 15 ପ୍ଲସ୍ 6 ପ୍ଲସ୍ 10। ତାହେଲେ ଟୋଟାଲ୍ ହେଇକି ଆମକୁ ଏକ୍ସ ମିଳିଯିବ। ଏକ୍ସ ମିଳିସାରିଲା ପରେ ଆମେ କ'ଣ କରିବା? ଏକ୍ସ ମିଳିଲେ ଏ ଆମକୁ ଦୈର୍ଘ୍ୟ ମିଳିଯାଇଛି କେତେ? 5, 5x। 5x ହେଉଛି ଆମର ଦୈର୍ଘ୍ୟ। ଏକ୍ସ ଯେତେ ମିଳିଥିବ, ଆମକୁ 5ରେ ତାକୁ ଗୁଣିବାର ଅଛି। ତାହେଲେ 40 ନମ୍ବରର ଅପସନ୍ କ'ଣ ହେଇଯିବ? ଅପସନ୍ ଡି, ଯେଉଁଟା 20। ତାହେଲେ ଦୈର୍ଘ୍ୟ ବାହାରିଗଲା ଆମର 20 ସେଣ୍ଟିମିଟର। ତାପରେ ଦେଖ, 41 ନମ୍ବର, ଦୁଇଟି ସମଘନର ଆୟତନର ଅନୁପାତ ହେଲେ ସେମାନଙ୍କର ବାହୁର ଦୈର୍ଘ୍ୟର ଅନୁପାତ କେତେ? ତ ଆୟତନର ଯେହେତୁ ଅନୁପାତ ଦେଇଛି 8:1, ତାହେଲେ ବାହୁର ଦୈର୍ଘ୍ୟର ଅନୁପାତ କେତେ ହେଇଯିବ? ଡାଇରେକ୍ଟ କ୍ୱେଶ୍ଚନ୍ ଏଟା, 2:1। ତାକୁ ଆମେ ରୁଟ୍ ଓଭର୍ ଅଫ୍ କ୍ୟୁ କରିଦେବା, ତାହେଲେ 2:1 ବାହାରିବ। ନେକ୍ସଟ ଦେଖ, 42 ନମ୍ବର। 42 ନମ୍ବର କ'ଣ ରହିଛି? 1 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନର କର୍ଣ୍ଣକୁ ବାହୁ ରୂପେ ନେଇ ଗଠିତ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ତ 1 ସେଣ୍ଟିମିଟର ବାହୁ ନିଆହେଇଛି, ବାହୁ ବିଶିଷ୍ଟ ସମଘନର କର୍ଣ୍ଣକୁ ଆମେ କ'ଣ ନେଇଛେ ନା ବାହୁ ରୂପେ ନେଇଛେ, ତାହେଲେ ତାର ସମଘନର ପୃଷ୍ଠତଳ କେତେ ହେଇଯିବ ନା ୟାର ଆନ୍ସର୍ ହେଇଯିବ ଡି ନମ୍ବର, 18 ହେଇଯିବ ଆର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ନେକ୍ସଟ ଦେଖ, 43 ନମ୍ବର, ଏକ ସମକୋଣୀ ତ୍ରିଭୁଜରେ P square plus B square equal h square ହେଲେ ଏହା କେଉଁ ଗଣିତଜ୍ଞ ପ୍ରମାଣ କରିଥିଲେ? ଏହା ହେଉଛନ୍ତି ପିଥାଗୋରାସ ପ୍ରମାଣ କରିଥିଲେ। 44 ନମ୍ବର, 43 ନମ୍ବର ହେଉଛି ଡି ଅପସନ୍। ନେକ୍ସଟ ଦେଖ, 44 ନମ୍ବର, ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କଲେ କେତେ ହେବ? ଯଦି ଆମେ ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କରିବା, ତାହେଲେ ଆନ୍ସର୍ ହେଇଯିବ 1 by root over 1 plus cot square alpha। 1 plus cot square ଆଲଫାକୁ ଯଦି ଆମେ ସିମ୍ପ୍ଲିଫାଏ କରିବା, tan square alpha, 1 by tan alpha, ତ ସାଇନ୍ ଆଲଫା ହେବ। ନେକ୍ସଟ ଦେଖ, 45 ନମ୍ବର। 45 ନମ୍ବର ଦେଇଛି cos alpha is equal to 4 by 5 ହେଲେ ସାଇନ୍ ଆଲଫା ଇଣ୍ଟୁ ଟେନ୍ ଆଲଫାର ଭ୍ୟାଲୁ ପଚାରିଛି। ତ ଆମେ ନିହାତି ତାକୁ କ'ଣ କରିବା? ସାଇନ୍ ଆଲଫା ଇଣ୍ଟୁ ଟେନ୍ ଆଲଫାକୁ କସ୍ ଆଲଫାରେ ହିଁ ମାନେ ପରିବର୍ତ୍ତନ କରିବା। ଟେନ୍ ଆଲଫା କେତେ ହେଇଯିବ ତାହେଲେ? Cos by sine, 1 by sine ହେଉଛି କସ୍ ଆଲଫା, ତାହେଲେ କସ୍ ସ୍କୋୟାର ଆଲଫା ଗୋଟେ ହେଇଗଲା। ଆଉ ୱାନ୍ ବାଇ ସାଇନ୍ ଆଲଫାଟା ହେଉଛି, ସାଇନ୍ ଆଲଫାକୁ ଯଦି ଆମେ କସ୍ ଆଲଫାରେ କରିବା, ତାହେଲେ ୱାନ୍ ବାଇ କସ୍ ଆଲଫା। ତାହେଲେ ଆନ୍ସର୍ ଆର କେତେ ହେବ? 45 ନମ୍ବରର ଡି ଅପସନ୍, ମାନେ 9/20। ଠିକ୍ ଅଛି। ତାପରେ ଦେଖ, 46 number, cos theta is equal to 3 by 5 ହେଲେ sine theta minus cos theta ହରଣ ଟେନ୍ ଥିଟାର ମାନ କେତେ? ସେଇ ପରିବର୍ତ୍ତନ କରିବ ସବୁ, କସ୍ ଥିଟାକୁ ଆଣିବାକୁ ଚେଷ୍ଟା କରିବା, କାହିଁକିନା କସ୍ ଥିଟାର ଭ୍ୟାଲୁ ଆମକୁ ଦେଇଛି 3। ତ ୱାନ୍ ବାଇ ସାଇନ୍ ଥିଟାକୁ 1 ବାଇ କସ୍ ଥିଟା କରିଦେବ, ମାଇନସ୍ କସ୍ ଥିଟା ରହିଲା, ହରଣ ଟେନ୍ ଥିଟାକୁ ଆମେ କ'ଣ କରିପାରିବା? ୱାନ୍ ବାଇ କଟ୍ ଥିଟା। ତାହେଲେ ଏଇଟା ଆନ୍ସର୍ ବାହାରିବ ଆର 46 ନମ୍ବରର ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍, 3/20। ନେକ୍ସଟ ଦେଖ, 47 number, 1 by 1 plus tan square theta plus 1 by 1 plus cot square theta। 1 plus tan square theta ହେଉଛି 1 by cot square theta। ଏଟା ପୁଣି ୱାନ୍ ବାଇ ୱାନ୍, ତାହେଲେ ଏଟା ୱାନ୍ ହେବ। ତାହେଲେ 47 ନମ୍ବରର ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, 48 number, sine 30 into cos 60 plus cos 30 into sine 60ର ମାନ କେତେ? ଆର୍ ସବୁଗୁଡ଼ାର ଭ୍ୟାଲୁ ପୁଟ୍ କରିବ, 30 60 30 60, ତାହେଲେ ଆନ୍ସର୍ ବାହାରିବ ଆର ସି 1 ବାହାରିବ। ନେକ୍ସଟ ଦେଖ, 4 cos cube 60 degree minus 3 cos 60 ଡିଗ୍ରୀର ମାନ କେତେ? କସ୍ କ୍ୟୁବ୍ 60 ଡିଗ୍ରୀ ମାନେ କସ୍ 60ର ଭ୍ୟାଲୁ ଯାହା ତାର କ୍ୟୁବ୍ କରିବ, ଫୋର୍ ଇଣ୍ଟୁ କସ୍ 60ର ଭ୍ୟାଲୁ ଯଦି କ୍ୟୁବ୍ କରିବ, ମାଇନସ୍ 3 ଇଣ୍ଟୁ କସ୍ 60ର ଭ୍ୟାଲୁ ପୁଟ୍ କରିବ। ତାହେଲେ 49 ନମ୍ବରର କ'ଣ ହେଇଯିବ ଏଟା? ସି ଅପସନ୍ ହେଉଛି ରାଇଟ୍ ଆନ୍ସର୍, -1 ହେଇଯିବ। ନେକ୍ସଟ ଦେଖ, 50 ନମ୍ବର, ସେଇଭଳି ଭାବରେ tan 60 by sine 60 plus cos 60ର ମାନ କେତେ ହେବ? ଏଟା ବି ସେଇ ସେମ୍ କଥା, 60 60ର ଭ୍ୟାଲୁ ବସେଇବ, ଭ୍ୟାଲୁ ବସେଇକି ଡାଇରେକ୍ଟ ଭ୍ୟାଲୁ ବସେଇକି ତାର ପୁଟ୍ କରିବ, ତାହେଲେ ୟାର ଆନ୍ସର୍ ବାହାରିବ 2 root 3 by root 3 plus 1। A value ଗୁଡ଼ା ନିଜେ ପୁଟ୍ କରିକି ମାନେ ହିସାବ କରିବ। ଠିକ୍ ଅଛି, ମୁଁ କରୁନା, ଲେନ୍ଦି ହେବ ବୋଲି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓଡ଼ିଶା ପ୍ରାଇମେରୀ ସ୍କୁଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନେବ। ଭିଡ଼ିଓ ଭଲ ଲାଗୁଥିଲେ ତୁମ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।